ରାତି ପାହିଲେ ରାମଲାଲାଙ୍କ ପ୍ରତିଷ୍ଠା ଦ୍ଵାଦଶୀ, ଅଯୋଧ୍ୟାରେ ଭବ୍ୟ ଆୟୋଜନ। 2024 ଜାନୁଆରୀ 22 ପୌଷ ମାସ ଶୁକ୍ଳପକ୍ଷ ଅଭିଜିତ ମୁହୂର୍ତ୍ତ ମୃଗଶିରା ନକ୍ଷତ୍ରରେ ହୋଇଥିଲା ପ୍ରାଣ ପ୍ରତିଷ୍ଠା ଏବଂ ଆସନ୍ତାକାଲି ହେଉଛି ରାମଲାଲାଙ୍କର ପ୍ରତିଷ୍ଠା ଦ୍ଵାଦଶୀ। ଆମେ ଅଯୋଧ୍ୟାରେ ଅଛୁ, ପୁରା ଟିମ୍ ଅର୍ଗସର ଅଛି ଅଯୋଧ୍ୟାରେ। ଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ଆସନ୍ତାକାଲି ପ୍ରତିଷ୍ଠା ଦ୍ଵାଦଶୀ ପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହା ସମୟ ରହିଛି କି ଆସନ୍ତାକାଲି ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ପୁରା ଯଜୁର୍ବେଦ ପାଠ କରାଯିବ ଏବଂ 6 ଲକ୍ଷ ଥର ଜୟ ଶ୍ରୀରାମ ମନ୍ତ୍ର ଧ୍ୱନି ଉଚ୍ଚାରଣ କରାଯିବ ଏବଂ ଅପରାହ୍ନ 2ଟାରୁ 3ଟା 30 ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ରାମ କଥା ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୁରା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଇଏ ପୁରା ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଅଯୋଧ୍ୟାରେ ଦେଖାଉଛୁ। ଇଏ ପୁରା ଭବ୍ୟ ଆୟୋଜନ କରାହେଇଛି। ଆପଣ ପୁରା ଉପରେ ଦେଖିପାରୁଥିବେ କିଭଳି ଭାବରେ ଫୁଲରେ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ଏବଂ ରାମ ଲେଖା ହେଇକି କିଭଳି ଭାବରେ ସଜାଯାଇଛି ଏବଂ ପୁରା ଅନେକ ସ୍ଥାନରୁ ବିଭିନ୍ନ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ରାମଲାଲାଙ୍କର ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ତା ସହିତ ଆସନ୍ତାକାଲି ପାଇଁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। କିଭଳି ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ପୁରା ବ୍ୟାପକ ପ୍ରସ୍ତୁତି ରହିଛି। ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଅନେକ ଲୋକ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ସାର୍, कहाँ से आए हैं आप?
पुणे से, महाराष्ट्र।
हाँ, क्या बोलना चाहेंगे, रामलला का दर्शन हुआ,
एक मस्त, एक एकदम मस्त हो गया, बहुत अच्छा, एकदम बढ़िया, एकदम मस्त, एकदम प्रसन्न हो गए, मन प्रसन्न हो गया।
कैसा लगा दर्शन? अंदर व्यवस्था कैसा है?
एक नंबर, एक कुछ डकला डकली नहीं, कुछ नहीं, कोई इसके ऊपर प्रेशर नहीं दे रहा, एक नंबर काम है सब।
ଭାବରେ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ପୁରା ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛି। कहाँ से आए आप?
मैं आया हूँ भीलवाड़ा, राजस्थान से।
क्या बोलना चाहेंगे राम?
मैं बोलना चाहूँगा, पहली बार मैंने रामलला के दर्शन किए हैं। एक साल बाद में पूर्ण होने आया है, एक साल पूर्ण होने बाद में मुझे इतना अच्छा लग रहा है ना, यहाँ की व्यवस्था को देख के, यहाँ की कर्मचारियों को देख के, ठीक है, यहाँ पे बंदों को, ठीक है, जैसे कि माता होगी, बहनें हो गई, उनको राम राम करने के लिए बोल रखा है कि अभी राम राम करने के लिए भी इतना प्रोत्साहित करते हैं, ठीक है। आज सच में लगता है कि जैसे कि राम जी हमारे बीच में, हमारे साथ में है। बस।
कुछ गा सकते हैं भजन राम के?
राम को देख के श्री जनक नंदनी बाग में जा खड़ी की खड़ी रह गई। राम देखे सिया मासिया राम को, चार अखियां लड़ी की लड़ी रह गई। जय श्री राम, बोलो प्रभु सियावर रामचंद्र भगवान की जय हो।
ନିହାତି ଭାବରେ କିଭଳି ଭାବରେ ଦେଖୁଥିଲେ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି ଏବଂ ଆସନ୍ତାକାଲି ଯେହେତୁ ପ୍ରାଣ ପ୍ରତିଷ୍ଠାକୁ ଗୋଟେ ବର୍ଷ ପୁରୁଛି ଏବଂ ଏ ପ୍ରାଣ ପ୍ରତିଷ୍ଠାର ଗୋଟେ ବର୍ଷକୁ ଯାହା ଏଠି ନାମକରଣ କରାହେଇଛି ପ୍ରତିଷ୍ଠା ଦ୍ୱାଦଶୀ କୁହାଯାଉଛି ଏବଂ ପ୍ରତିଷ୍ଠା ଦ୍ୱାଦଶୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ରହିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ଏବଂ ମା ସୀତାଙ୍କର ଯେଉଁ ବାପଘର ରହିଛି ନେପାଳ, ସେଠୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେଠାରୁ ସ୍ୱତନ୍ତ୍ର ଲୋକମାନେ ଆସିବେ ମଧ୍ୟ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଆଉ କିଛି ପ୍ରତିକ୍ରିୟା ନେବା। कहाँ से आए हैं आप?
मुरादाबाद।
क्या बोलना चाहेंगे, रामलला का दर्शन हुआ,
राम जी कृपा हुई है, राम जी के दर्शन हो गए।
कौन कौन आए हैं आप?
हमारा पूरा उत्तर प्रदेश विकास प्राधिकरण के कर्मचारीगण आए हुए हैं। आज हमारी प्रांतीय बैठक थी। ये अब अध्यक्ष हैं।
जी, अवधेश कुमार सिंह, प्रांतीय अध्यक्ष, विकास प्राधिकरण उत्तर प्रदेश से।
क्या बोलना चाहेंगे, कल रामलला का प्रतिष्ठा द्वादशी है, स्वतंत्र व्यवस्था है अयोध्या में, भव्य आयोजन है,
बिल्कुल बिल्कुल भव्य आयोजन है, इसीलिए हम लोग रुके भी हैं। उस आयोजन में हम लोग दोबारा शरीक होंगे और बहुत अच्छा लगा। और ये हम लोगों का सौभाग्य है कि जो देखने को मिल रहा है।
कोई भजन गा सकते हैं?
हैं?
भजन गा सकते हैं आप?
ये भजन तो नहीं, ये
सीताराम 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 कहिए, जाहे विधि राखे राम ताहे विधि रहिए। सीताराम सीता सीताराम कहिए, जाहे विधि राखे राम ताहि विधि रहिए।
सीताराम सीताराम।
ଧନ୍ୟବାଦ। ଦେଖୁଥିଲେ କିଭଳି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, ବେଶ ଖୁସି ଅଛନ୍ତି ସମସ୍ତେ, କାହିଁକି ନା ରାତି ପାହିଲେ ପ୍ରତିଷ୍ଠା ଦ୍ୱାଦଶୀ ପାଳନ କରାଯିବ। ସେଥିପାଇଁ ସମସ୍ତେ ପୁରା ଉତ୍ସବକୁ କିଭଳି ଭାବରେ, କେବଳ ଅଯୋଧ୍ୟାବାସୀ ନୁହନ୍ତି, ସମସ୍ତେ କିଭଳି ଭାବରେ ଉତ୍ସବ ମନେଇବେ ସେଥିପାଇଁ ସମସ୍ତେ ପ୍ରସ୍ତୁତ। क्या बोलना चाहेंगे, रामलला का दर्शन हुआ, कल रामलला का प्रतिष्ठा द्वादशी है, क्या
रामलला का यहाँ हमारे को दर्शन करने का सौभाग्य मिला। हम केकड़ी राजस्थान से आए हैं और यहाँ बहुत अच्छी व्यवस्था है और भगवान का हमने दर्शन भी किया है। मंगल भवन अमंगल हारी, दरस्वर दशरथ अजर बिहारी, राम सिया राम सिया राम जय जय राम। बोलो।
ମାନେ ଯେମିତି କୁହାଯାଏ କି ଭଜନ ସଙ୍ଗୀତ ଗୋଟେ ମାଧ୍ୟମ ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ, ଯଦି ଭାବ ଅଛି ତାହେଲେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ଏଠି କାହାକୁ ଗୀତ ଆସେନି, କାହାକୁ ଭଜନ ଆସେନି, କିନ୍ତୁ ରାମଲାଲାଙ୍କୁ ଦର୍ଶନ କରିକି ଆସିବା ପରେ ସମସ୍ତଙ୍କ ମୁହଁରେ ସେଇ ଜୟ ଶ୍ରୀରାମର ଧ୍ୱନି, ଜୟ ଶ୍ରୀରାମର ଭଜନ। ଆମ ସହିତ ଜଣେ ସାଧୁ ମଧ୍ୟ ରହିଛନ୍ତି। आप यहीं से
कच्छ भुज, कच्छ भुज।
गुजरात से है, क्या बोलेंगे, रामलाला का दर्शन करने के लिए आए हैं?
रामलाला का दर्शन पाना वो मुमकिन है, हमारा भाग्य है कि हम इधर आए, हमारा गुरु जी की कृपा है। कल वो परसों राम जी का सब प्रसंग है, इसलिए आज उत्साह है। राम जी का दर्शन पाके हम धन्य हो गए और बड़ा आनंद आएंगे।
ନିହାତି ଭାବରେ ସମସ୍ତେ ରାମଲାଲାଙ୍କ ଦର୍ଶନ କରୁଛନ୍ତି ଏବଂ ରାମଲାଲାଙ୍କୁ ଦର୍ଶନ କରିକି ନିଜର ଗୋଟେ ସୌଭାଗ୍ୟ ଏବଂ ଆମର ମଧ୍ୟ ସୌଭାଗ୍ୟ କି ପୂର୍ବଥର ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ସେହି ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ ଏବଂ ବହୁତ ବଡ଼ ସୌଭାଗ୍ୟ କି ପୁଣି ଯେତେବେଳେ ଗୋଟେ ବର୍ଷ ପୁରୁଛି ପ୍ରାଣ ପ୍ରତିଷ୍ଠାକୁ ପୁଣି ଥରେ ମଧ୍ୟ ମୁଁ କଭରେଜରେ ଆସିଛି, ସେଥିପାଇଁ ମୁଁ ଅର୍ଗସକୁ ଧନ୍ୟବାଦ ଦେବି କି ମୋତେ ଏହି ସୁଯୋଗ ଦେଇଥିବାରୁ। आप कहाँ से आए?
भुज कच्छ गुजरात।
क्या बोलेंगे, रामलाला का दर्शन
जय श्री राम।
अंदर व्यवस्था कैसे है?
अभी तो हम जा रहे हैं, लेकिन पहले एक बार मैं आ चुका हूँ, बहुत अच्छी व्यवस्था है।
ଠିକ ଅଛି, ତେବେ ଶୃଙ୍ଖଳିତ ବ୍ୟବସ୍ଥା ରହିଛି। ଦର୍ଶକମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ପୁରା ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପୁରା ପୋଲିସ ପ୍ରଶାସନ କଥା କୁହନ୍ତୁ, ଅଯୋଧ୍ୟାରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କାହିଁକି ନା ମୁଖ୍ୟମନ୍ତ୍ରୀ ଆସିବେ, ଭବ୍ୟ ଆୟୋଜନ କରାଯିବ, ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ରାମ କଥା ଶୁଣିବାର ବ୍ୟବସ୍ଥା ମଧ୍ୟ ରହିଛି। ଓଡ଼ିଶାରୁ ଆସିଛନ୍ତି, ମାନେ ଆମର ବି ସୌଭାଗ୍ୟ କି ଓଡ଼ିଶାରୁ ଆସିଛନ୍ତି। ଏବଂ କୋଉଠୁ ଆସିଛନ୍ତି? ଓଡ଼ିଶାରୁ ବ୍ରହ୍ମପୁର ଆସିଛନ୍ତି।
ବ୍ରହ୍ମପୁର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ବା। ଆମେ ଭାବିନଥିଲୁ ଆଜି ଦର୍ଶନ ହେଇପାରିବ, ଦେଖିଲା ବେଳକୁ ଏତେ ସବୁ ଓପେନ୍ ହେଇକି ଏତେ ସବୁ ସିଷ୍ଟମ୍, ଯାହା ହଉ ଆମକୁ ବଢ଼ିଆ ଲାଗିଲା ଦେଖିକି। ଏବେ ମୁଁ ଯାଇନି, ଜଷ୍ଟ ଏଣ୍ଟ୍ରି କରୁଛି, ଭିତରକୁ ଗଲା ପରେ ଆଉ ତାର କ'ଣ ହେଇଥିବ ମାହୋଲଟା ବାହାରେ ଦେଖିକି ନା ବହୁତ ଏକଦମ ଖୁସି। ଆମେ ସବୁ ପିଲାମାନେ ଛୁଟି ପାଇଁ ଆସିଛୁ, କାଲି ବନାରସ, ଆଜି ଅଯୋଧ୍ୟା।
ଜାଣିଛନ୍ତି କାଲି ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୁରୁଛି।
ଆଜ୍ଞା ଠିକ୍, ଆମେ ଏଇଟା ଜାଣିନଥିଲୁ, ଆଇଲେ ଆମର ସୌଭାଗ୍ୟ, ଆମେ ରହିବୁ କାଲି, କାଲି ରହିବୁ।
ଠିକ ଅଛି, ଓଡ଼ିଶାରୁ ଆସିଛନ୍ତି, ବ୍ରହ୍ମପୁର ଆସିଛନ୍ତି, ଅନେକ ଖୁସି। ଆଉ ଜଣେ ସାଧୁ ମହାରାଜ ମଧ୍ୟ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା ମଧ୍ୟ। कहाँ से आए हैं?
हम तो यहीं के हैं, हम तो यहीं के।
क्या बोलेंगे, कल प्रतिष्ठा द्वादशी है, क्या स्वतंत्र व्यवस्था है अयोध्या में?
व्यवस्था तो बढ़िया ही है, व्यवस्था बहुत बढ़िया है। और क्या कहा जा सकता है। अरे शांति से सब लोग आएँ, दर्शन करें, और क्या चाहिए। इतना खूबसूरत तो अभी तक तो अयोध्या नहीं दिखा था, जहाँ तक हम जानते हैं।
आपसे एक श्लोक सुन सकते हैं?
हैं?
आपसे एक श्लोक सुन सकते हैं?
अब इस समय नहीं, अब इस समय खाना खा लेना।
ଆଚ୍ଛା, ଠିକ ଅଛି। ଯେମିତି ଆଉ ଗୋଟେ ଛୋଟ ଛୁଆ ମଧ୍ୟ ଆମ ପାଖରେ ରହିଛି, କେତେ ଖୁସି ଲାଗୁଛି?
बढ़िया खुशी ଲାଗୁଛି।
କୋଉଠୁ ଆସିଛ ତମେ?
जय श्री राम। मैं उड़ीसा से आया हूँ।
ଓଡ଼ିଶାରୁ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଖୁସି ରହିଛି, ସମସ୍ତଙ୍କ ଭିତରେ ଆନନ୍ଦ ରହିଛି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଜୟ ଶ୍ରୀରାମ।
जय श्री राम, जय श्री राम। भारत बच्चा बच्चा जय श्री राम बोलेगा।
ଶୁଣିପାରୁଥିବେ କେତେ ଛୋଟ ଛୁଆ, କିନ୍ତୁ ତା ମନରେ ରହିଛି କି ଆମେ ଭାରତର ପିଲା, ଆମେ ଭାରତର ସନ୍ତାନ ଆଉ ଆମେ ଜୟ ଶ୍ରୀରାମ ହିଁ କହିବୁ। ଯେଭଳି ଭାବରେ ଆହୁରି ମଧ୍ୟ କିଛି କୁନି କୁନି ପିଲାମାନେ ଆମ ସହିତ ଅଛନ୍ତି। क्या नाम है आपका?
विट्ठल विट्ठल।
कहाँ से आए हैं?
कानपुर कानपुर।
कैसा लग रहा है यहाँ रामलला?
बहुत अच्छा लगा, जैसा दर्शन किए, बहुत अच्छे से दर्शन हुआ।
व्यवस्था कैसे है?
बहुत अच्छे से सब कुछ बहुत बढ़िया।
यहाँ अयोध्या तो हम लोग पहली बार आए हैं, बहुत अच्छे सामने से दर्शन हो गए हैं। हम लोग के बाबा जी यहाँ 19 दिन जेल में बंद रहे थे फैज़ाबाद में, अब अयोध्या बन रही थी। बहुत अच्छा लगा यहाँ के। हम लोग का पहला विजिट है अयोध्या में, अब आते रहेंगे ऐसे ही दर्शन करने। और राम मंदिर आके तो बहुत अच्छा लगा। अभी हम लोग को और भी जगह जाना है। बहुत अच्छा लगा अयोध्या।
हम लोग कानपुर से आए हुए हैं और मेरे साथ मेरी माताजी हैं, मेरे बच्चे हैं और मेरे पिताजी राम जन्मभूमि आंदोलन से जुड़े हैं। वो आरएसएस में प्रांत अधिकारी भी रहे हैं। वो जब राम जन्मभूमि आंदोलन हुआ था तो 19 दिन वो फैजाबाद में जीआईसी कॉलेज में जेल में रहे थे और पिताजी हमारे 24 जून को नहीं रहे और उनका सपना साकार हो गया। और आज हम सब परिवार आए हैं भगवान राम के दर्शन करने। मोदी जी, योगी जी ने जो हमारा इस मंदिर का निर्माण कराया है, हम लोग यहाँ पर आकर पूरी तरह से राममय हो गए हैं और इतना सुंदर लग रहा है, इतना आनंद आ रहा है। इसके बाद हम लोग दशरथ महल जा रहे हैं, सुग्रीव किला होकर आए, हनुमान गढ़ी जा रहे हैं। बोलो सियावर रामचंद्र की जय।
आज हम लोगों ने श्री राम मंदिर के दर्शन किए, हम लोग का वर्षों का सपना पूरा हुआ, बहुत आनंद आया। एक ही नारा, एक ही नाम, जय श्री राम।
जय श्री राम, जय श्री जय श्री।
भारत का बच्चा बच्चा जय श्री राम का बोलेगा।
ନିହାତି ଭାବରେ ଶୁଣିପାରୁଥିବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ସ୍ୱର, ଆମେ ଭାରତର ସନ୍ତାନ ଏବଂ ଜୟ ଶ୍ରୀରାମର ନାରା ଆପଣ ଶୁଣିପାରୁଥିବେ। ଏବଂ ଯେଉଁ ପ୍ରତ୍ୟେକଟି ବ୍ୟକ୍ତି ଏଠାରେ, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଯେତେବେଳେ ରାମ ଜନ୍ମଭୂମିର ଆନ୍ଦୋଳନ ଆରମ୍ଭ ହୋଇଥିଲା, ରାମଲାଲା ହମ୍ ଆଏଙ୍ଗେ ମନ୍ଦିର ହି ବନାଏଙ୍ଗେ, ସେ ନାରା ପୂର୍ବଥର 2024 ଜାନୁଆରୀ 22ରେ ସଫଳ ହୋଇଥିଲା ସେ ଆନ୍ଦୋଳନ। ତେବେ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା, ଉତ୍ସବ ମୁଖରିତ ପୁରା ଅଯୋଧ୍ୟା ନଗରୀ ଦିବ୍ୟ ଭବ୍ୟ କିଭଳି ଭାବରେ ପୁରା କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ପୁରା ଆୟୋଜନ, ପୁରା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।